ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
TVS Apache Series RTR now in matte red.
ମୁଁ ଗେଲୁ, ମୁଁ ଜାନୁ, ବିଲିଭ୍ ମି, ମୁଁ ନୁହଁ। ଦେଖ ପ୍ଲିଜ୍, ତମେ କାହିଁ ମୋତେ ସେମିତି ଭାବୁଛ କହିଲ? ନାଇଁ ମୋ ଧନ, ଦେଖ, ମୁଁ କେବେ ବି ସେମିତି ନୁହେଁ। ମୁଁ ସେମିତିଆ ଝିଅ ନୁହେଁ, ବିଲକୁଲ ନୁହଁ। ତମେ ଜାଣିଛ ନା, ମୁଁ କାହାକୁ ଆଖି ଟେକିକିରି ବି ଅନାଏନି। ବହୁତ ପିଲା ମୋ ପଛରେ ପଡ଼ନ୍ତି, ମୁଁ ସେମାନଙ୍କୁ ଜମାରୁ ଗୋଟେ ସାଇଡ୍ ଲୁକ୍ ବି ଦିଏନି। ପ୍ଲିଜ୍ ମୋତେ ବିଶ୍ୱାସ କର। ହଁ ମୋ ଗେଲୁ, ମୋ ଧନ, ପ୍ଲିଜ୍। ତମେ କ'ଣ ଜାଣିପାରିଲନି? ଏତେ ଦିନ ମିଶିଲା ପରେ ମୋତେ ଜାଣିପାରିଲନି ମୁଁ କେମିତିଆ ପିଲା ବୋଲି? ଆଉ ତମେ କେମିତି ଭାବିପାରିଲ କହିଲ? କି ନନସେନ୍ସ, କି ଷ୍ଟୁପିଡ୍ କଥା ତମେ କହୁଛ। ସେ ଫଟୋ ମୋର? ଏ ମା, ସେଇଟା ଗୋଟେ କି ଭୁଡ୍ରି ଭଳିଆ ଦେଖାଯାଉଛି। ଆଉ ମୋତେ କାହିଁ ତମେ ସେମିତି ଭାବୁଛ ମୁଁ ଜାଣିପାରୁନି। ମୋ ଧନ, ମୋ ଗେଲୁ। ପୁଣି ରାଗିଲ? ଆରେ ତ ମୁଁ ନୁହେଁ ସିଏ। ମୋର କ'ଣ ଲଙ୍ଗ ହେୟାର ଅଛି? ମୋର ତ ସର୍ଟ ହେୟାର ନା, ସିଏ ତ ଲଙ୍ଗ ହେୟାର ରଖିଛି। ତମେ ଜାଣିପାରୁନ ତା ଚେହେରା ଦେଖିକିରି, ଗୋଟେ କେତେ ମୋଟିଟା, ମୁଁ ତ କେତେ ସ୍ଲିମ୍ ଅଛି। ସେମିତି କେମିତି ତମେ ଭାବୁଛ? ପ୍ଲିଜ୍ ବିଲିଭ୍ ମି। ନାଇଁ ନାଇଁ ନାଇଁ, ମୋତେ ବିଶ୍ୱାସ କର। ଟିକେ ରଖିଲ।
ହଁ ବେ, ମୋତେ ପୋଲିସ ଗୋଡ଼ଉଛି ବା। କହୁଛି ଗୋଡ଼େଇ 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 ମୋତେ ଧରିବ। ହଁ ଶୁଣୁ, ତୁ କହିଦେବୁ ସେ ଯେଉଁ ଆର ଫୋନ୍ଟାରେ ମୋ ସେ ସିମ୍ ପଡ଼ିଥିଲା, ସେଇଟାକୁ ମୁଁ ଫୋପାଡ଼ି ଦେଇଛି। ତୁ ସେଇଟା କାହାକୁ କହିବୁନି, ଖାଲି ଏ କଥାଟା ମୁଁ ଆମ ଘରେ ଜଣେଇଥିବୁ, ବୁଝିପାରିଲୁ? ବାସ୍ ବାସ୍। ହଁ, ମୁଁ ଏଇ କନକ ନ୍ୟୁଜ୍ରେ ଅଛି। ହଁ, ଏଠିଟା ଭଲ ମାଲ ଅଛି।
ହଁ ବା।
ହଉ, ମୁଁ ଯାଉଛି।
ମୁଁ ମାଲ?
କୋଉଠି ଦେଖିଲା ଭଳିଆ ଲାଗୁଛି। ମୁଁ ଯେମିତି ତମ ସହିତ ବହୁତ ଦିନ ହେଲାଣି ବାହା ହେଇକି ରହିଥିଲି, ସେମିତି ଲାଗୁଛି।
ହୁଁ, ଆଉ କହିଯାଅ, ତମକୁ ଦେଖିଲେ ନିଜର ନିଜର ଲାଗୁଛି, ତମେ ମୋର ଅତି ଆପଣାର।
ରିଏଲି? ତମେ ମାନେ ବିଲିଭ୍ କର ମତେ, ତମକୁ ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି। ସେଇ ଆଖି, ସେଇ ଓଠ, ସେଇ ନାକ, ସେଇ
ଥାଉ, ଆଉ ଯାଅନି ଆଗକୁ। ତାପରେ ଯାହା ଯାହା କହିବ ମୁଁ ଶୁଣିଛି।
ନା ମ, ମୁଁ କୋଉଠି ଦେଖି, ଇଏ ଯୋଉ କାନ ଫୁଲଟା ମୁଁ କିଣିଲା ଭଳିଆ ଲାଗୁଛି।
କାନ ଫୁଲ, ନାକ, ଆଖି, ଆଖି ପତା, ଆଖି ଚୁଟି।
ଏ ଚେନ୍ ପା ମୁଁ ଦେଲା ଭଳିଆ ଲାଗୁଛି।
ତୁ ଦେଲା ଭଳିଆ ଲାଗୁଛି?
ହଁ।
କଣ ଆଉ ମୋର ତୁ ରଖିଛୁ? ମୁଁ ତୋତେ ବାରମ୍ବାର କହିଲି, ମୋ ସାଙ୍ଗରେ ଏମିତି କର ନା, ଏମିତି କର ନା, ମୋ ସାଙ୍ଗରେ ଫଟୋ ଉଠା ନା, ଫଟୋ ଉଠା ନା। କହିଲା ଧନ, ମୋ ଗେଲୁ, ଗୋଟେ ଫଟୋ ଉଠେଇବା। କଣ ପାଇଁ ସେ ଫଟୋ ତମେ ଛାଡ଼ିଲ?
ଏ ଭଗବାନ, ତମେ ସିମରନ!
ଚାରିଆଡେ ମୁଁ ରାସ୍ତାରେ ମୁହଁ ଦେଖେଇକି ଯାଇପାରୁନି।
ତମେ କାନ୍ଦନା ପ୍ଲିଜ, ମୋ ଧନଟା ପରା, କାନ୍ଦନା ପ୍ଲିଜ।
ନା।
ମୋ କଟୁଲୁ।
ଆଉ ସେ ଗେଲୁ କରୁନି ମତେ।
ମୋ ଥାକୁଲୁ।
ମତେ ସେମିତି କୁହନି, ମତେ ଭାରି ବିରକ୍ତ ଲାଗୁଛି।
ମୋ କଟୁଲୁ। ଧନ, ତମ ସେ ଚୁଟି କୁଆଡ଼େ ଗଲା? ତମର ତ ପୁରା ପିଚା ଯାଏ ପଡ଼ିଥିବ, ଘୋଡ଼ା ନାଞ୍ଜ ଭଳିଆ, କୁଆଡ଼େ ଗଲା?
ଆଜି ଚୁଟି କାଟିଛି, କାଲି ବେକ ବି କାଟିବାକୁ ପଡିବ ତମରି ପାଇଁ।
ନାଇଁ।
तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया।
ଏ ଧନ, ଆସ, ଗୋଟେ ସେଲ୍ଫି ନେଇଯିବେ, ଆସ ଆସ।
ନାଇଁ, ମୁଁ ଆଉ ତମ ସାଙ୍ଗେ ସେଲ୍ଫି ନେବି?
ଆଜି ବଢିଆ ଦେଖାଯାଉଛ, କେବଳ ଆଖିଠୁ ଉପରକୁ, ଆଉ କିଛି ଆସିବନି।
ହଁ, ତମେ ତ ଫାଷ୍ଟ କହିଥିଲ କେବଳ ଆଖି ପତା ଚୁଟି ଆସିବ, କେହି ଜାଣିପାରିବନି। ତାପରେ ଯାହା ଯାହା ଆସିଲା ତ ସବୁ ଦୁନିଆ ଦେଖିଲା ନା। ମୋର ଆଉ କଣ ଅଛି? ଆହୁରି ସେଲ୍ଫି ନବ? ତମକୁ ଲାଜ ସରମ କିଛି ନାହିଁ।
ହ୍ୟାଲୋ, କ'ଣ 8ଟା ପୋଲିସ ଭ୍ୟାନ୍ ମୋତେ ଗୋଡ଼ଉଛନ୍ତି? କ'ଣ ଫିଲ୍ମ ଏଇଟା ନା କ'ଣ? କ'ଣଟା କରୁଛି ଆଉ ରହ, କ'ଣ କରିବି କହିଲ?
କିଛି ଆଉ ବାଟ ନାହିଁ।
ତମେ ଚାହିଁଲେ ମୋତେ ବଞ୍ଚେଇ ପାରିବ।
ମୁଁ କାହିଁ ଚାହିଁବି ଯେ ତମେ କୋଉ ମତେ ବଞ୍ଚେଇଲ ଯେ ମୁଁ ତମକୁ ବଞ୍ଚେଇବାକୁ ଚାହିଁବି? କଣ ମୋର ତମେ ରଖିଛ? ମୋ ମାନ ମହତ ଇଜ୍ଜତ ସବୁ ଚାଲିଗଲା।
ମା ତୁମେ ଜଗତର ସାହା ଭରସା, ନାରୀ ନୁହେଁ ତୁଇ ଦେବୀ ପରା, ଏ ବିପଦରୁ ମତେ ବଞ୍ଚେଇ ଦିଅ। ଧନ ମୋର, କୁଟୁ ମୋର, ଗୁଲୁ ମୋର, ମୋ ଦୋକାନ।
ଏ ଷ୍ଟୁପିଡ, ମୁଁ ଏତେ କଥା ତମକୁ କହିଲା ପରେ ତମେ କଣ ମୋର ରଖିଲ? ସେ ଫଟୋ ଦେଖିକିରି ମତେ କଣ କହୁଛନ୍ତି ସବୁ ଜାଣିଛ? ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରୁନି।
ମୁହଁ ଟେକି ଯଦି ନ ଚାଲି ପାରୁଛ,
ଆଉ କଣ ଟେକି ଚାଲିବି? ହାତ ଟେକି ଚାଲିବି?
ମୋ କଥା ମୁହଁ ତଳକୁ କରି ଚାଲିଲ।
ତଳକୁ ମୁହଁକୁ ମାଟିରେ ମିଶେଇ ଦେଲେ ବି ମୋର ଆଉ ଇଜ୍ଜତ ନାହିଁ। ସମସ୍ତେ ସେ ତମକୁ ଏତେ କରି କହିଲି, ସମସ୍ତଙ୍କ ମୋବାଇଲ ସେ ଭିଡିଓ ଗଲା କେମିତି?
ତମକୁ ମନା କରୁଛି ସେ ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ସୁଟିଂ କରିବାନି, ତମେ କହିଲ ନାଇଁ, ନିଜେ ନିଜକୁ ଟିକେ ଦେଖିବା। ସେଠୁ ମୋର ମୁଁ ଥୋଇଦେଲି ସେ ଯୋଉ ଫ୍ୟାନ୍ କରରେ। ଆଚ୍ଛା, ମୋ ବଡିଟା କଟିଯାଇଛି, ମୁଁ ଆଉ ଜାଣିପାରିଲି।
ତମେ ଜାଣିକିରି ସେମିତି କରୁଛ।
ଠାକୁର ରାଣ ସତ ଗଡ ସେ କହୁଛି, ମୁଁ ଚାହୁଁଛନ୍ତି ମୋ ବଡି ବି ଆସୁ। କଟିଗଲା। କଟିଗଲା ପରେ ତମର ସବୁ ଯାକ ଦେଖାହେଇଛି, ମୁଁ ଜାଣିନି। ପରଦିନ ଚଞ୍ଚ ପ୍ରକାଶ, ଦୁର୍ଯ୍ୟୋଧନ, ମାରୁତି ଏସବୁ ମୋ ସାଙ୍ଗ ସବୁ ପଳେଇଲେ, ଆସି କହିଲେ ଚାଲ ମାଲ ପିଇବା। ମାଲ ପିଇବା କହିକି ମୋ ମୋବାଇଲ କେତେବେଳେ ଖେଳେଇକି ଦେଖି ଦେଇଛନ୍ତି। ଆଉ କଣ?
ଏ ଭଗବାନ!
ମୁଁ ଶୋଇପଡ଼ିଛି, ସେ ତାକୁ ସବୁ ଜେଣ୍ଡରରେ ନେଇଯାଇଛନ୍ତି।
ତମେ ଯୋଉ ନେଇକିରି ମତେ ଦୀଘା, କାଲକାଟା, ଗୋଆ ସେଠି ସବୁ ଭିଡିଓ ଫଟୋ ସବୁ ଯାହା ଉଠିଥିଲା, ସବୁ ଆମର ସବୁ ନିରଳା ମୁହୂର୍ତ୍ତ, ତାକୁ ସବୁ ଛାଡ଼ି ଦେଇଛ।
କିଏ ଛାଡ଼ି ଦେଇଛି?
ତମେ ଛାଡ଼ିଛ, କିଏ ଛାଡ଼ିଛି? ସବୁ ଭିଡିଓରେ ମୋର ଖାଲି ମୋରି ଫଟୋ, ଖାଲି ମୋରି ଫଟୋ, ମୋରି ଷ୍ଟିଲ୍, ମୋରି ଭିଡିଓ, ତମର କିଛି ନାହିଁ।
ନାଇଁ ନା, ମୋର ପା ସେ
କୋଉଠି ତମର ତ ଗୋଟେ କୋଉଠି ମୋଜା ଦେଖାଯାଉଛି, କୋଉଠି ଗଞ୍ଜି ଦେଖାଯାଉଛି, ଆଉ କୋଉଠି କାନ କୁଣ୍ଡଳ, ମୁହଁ ତ ଜମା ନାହିଁ ନା।
ତମର ଯୋଉ ବର୍ତ୍ତମାନ ଯୋଉ ମାର୍କେଟ, ମୁଁ କହିଲି କାଳେ ମୋଠୁ ଖସିଯିବ, ଲଭ୍ କରି ବହୁତ ଝିଅ ପଳଉଛନ୍ତି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଇଥିଲି, ସେ ତାର ପଳେଇ ଯାଇଛି, ମୁଁ କ'ଣଟା କରିବି?
ଦୁନିଆରେ ମୁଁ କେତେ ପିଲାଙ୍କୁ ମାନେ ହଇରାଣ କରିଥିଲି, କିନ୍ତୁ ତମେ ଏମିତିଆ ପିଲା, ତମେ ମତେ ହଇରାଣ
ମୁଁ ବି ତମ ପାଖରେ ଫସିଗଲି, ବେକାରିଆ ଝିଅଟା ଗୋଟେ।
ଫସିଗଲ? ତମେ କଣ ଫସିଲ?
ଆଉ ମୁଁ ଫସିଲିନି?
ଆଉ ଚେନା ଗୁଡୁଟା ତମେ ଫସିଛ।
ଆଉ ଫେର ଫସିଲେ ବି ମୋର ମାର୍କେଟରେ ବର୍ତ୍ତମାନ ମୁଁ ନମ୍ବର 1 ହିରୋ।
ତମେ ଏତେ ବେହିଆ ବୋଲି ମୁଁ ଜାଣିନଥିଲି। ତମେ ଫାଷ୍ଟ କେତେ ବଢିଆ ମାର ବ୍ୟବହାର କଲ, ଯେମିତି ପାଠ ପଢିଛି ବହୁତ, ମତେ ବହୁତ ପଇସା ଦବ, ବହୁତ ସୁଖରେ ରଖିବ। ଭାରି ଦୁଃଖ ଲାଗୁଛି। ମୋ ବାପା ମତେ କଣ କହିଲେ ଜାଣିଛ?
କଣ କହିଲେ?
ମତେ ମରିଗଲୁନି ବିଷ ଖାଇକିରି।
ତମେ ଯେତେ ଏମିତି କଲେ କଣ ବିଷ ଖାଇବ ନା କଣ? ତମେ ଯୋଉ ପ୍ରକାର ତମର ବା ଏଇ ପ୍ରକୃତି ତମର ଖରାପ। ମୁଁ କହିଲି ବୋଲି ତମେ ଡେଇଁ ପଇଲ। ମୁଁ ଯାହା କହିବି ବିଷ ଖା, ତମେ ବିଷ ଖାଇଦବ। ତମର ଆଉ କିଛି ଭୁଲ ନାହିଁ, ସବୁ ଭୁଲ ତ ମୋର। ଆଉ ଯେତେବେଳେ ପ୍ରଥମେ କଲେଜ ପାଖରେ ମୁଁ ଦେଖିଲି ତମେ ଯାଉଥିଲ, ମୁଁ ତ ସେଠି ମୋର ଠିଆ ହେଇଥିଲି, ମୋର ଆଇସ୍କ୍ରିମ୍ ଖାଉଥିଲି, ତମେ ସେପଟେ ଗୁପଚୁପ ଖାଉଛ, କିନ୍ତୁ ଟେରେ ଟେରେ କଣେ କଣେ କି ମତେ ଅନେଇକି ଏମିତି କରିବା କ'ଣ ଦରକାର? ମୁଁ ସେଠୁ ଟିକେ ସମଝଦାର କେ ଆଦମୀ କେ ଲିଏ ଇଶାରା ହିଁ କାଫି ହେ। ମୁଁ ସେଇଠୁ ବୁଝିଗଲି, ଆଚ୍ଛା ତମେ ତ ମୋରି ଆଗରେ ସିଧା ଯିବ, ଝିଅ ପିଲାମାନେ ତଳକୁ ଅନେଇକି ତାଙ୍କର ଯାଆନ୍ତି, ଗୋଟେ ଲଜ୍ଜା ବୋଲି ଜିନିଷ ତମଠି ନାହିଁ। ମୁଁ ଠିଆ ହେଇଥିବି, ମୋରି ଆଗରେ ଷ୍ଟାଇଲ୍ ମାରି ଇଏ କଣ?
ତମେ
ମୋର ଆଉ ମନ ନାହିଁ, ମୋର ଆଉ ଇଚ୍ଛା ନାହିଁ, ମୁଁ ତ ପଥର ଆଉ।
ସେଥିପାଇଁ କଣ ମୁଁ ମନା କଲି? ତମ ଇଚ୍ଛା କଣ ମୁଁ ପୂରଣ କରିନି? ନା ତମ ମନ କଥା କଣ ମୁଁ ବୁଝିନି? ନା ତମେ ଯାହା କହିଛ ମୁଁ କଣ ତା କରିନି? ତା ବୋଲି କଣ ମୋ ଭିଡିଓଟା ତମେ ଛାଡ଼ିଦବ ୟୁଟ୍ୟୁବରେ?
ମୁଁ ତମ ଶୁଣ ଶୁଣ ଶୁଣ, ତମକୁ ଗୋଟେ କଥା କହୁଛି ମୁଁ।
ସୋସିଆଲ ମିଡିଆରେ? ତମେ କାହିଁ ସେତେବେଳେ ମତେ କହିଲ ମୁଁ ବିଟେକ୍ ଇଞ୍ଜିନିୟର, ମୁଁ ଏଠି ଚାକିରି କରିଛି, ବହୁତ ପଇସା ପାଇଛି, ମୁଁ ବହୁତ ମୋର ସାଲାରୀ, ମୁଁ ଖାଲି ଏଠିକି ବୁଲିବାକୁ ଆସିଛି?
ଶୁଣ।
ମୁଁ କଣ ଭୁଲିଗଲିଣି ତମର ସେ କଥା?
ଏ କାହିଁ ଦଉଛ? ଶୁଣ, ତମେ ବି ମୋତେ କହିଥିଲ ତମ ବାପାଙ୍କର 14ଟା ଟ୍ରକ୍ ଅଛି, ମୋତେ କହିନ? ସେଥିରୁ ଏ 2ଟା ଟ୍ରକ୍ ବି ମୋତେ ଦେଇ ଦେଇଥାନ୍ତେ, ମୁଁ ଆଜି ଏ ଯେଉଁ CD 100 ଚଲାଉଛି, ମୁଁ ସ୍କର୍ପିଓ ଚଲେଇ ବୁଲିଥାନ୍ତି। ତମେ କ'ଣଟା ଜାଣିଛ?
ଏବେ ତ ସମସ୍ତେ ଜାଣିଲେ ନା ମୋ ବାପାଙ୍କର 14ଟା ଟ୍ରକ୍ ନାହିଁ। ମୋ ବାପା 14ଟା ଟ୍ରକ୍ ଛାଡ଼ି ସାରିଲେଣି ଡ୍ରାଇଭର ହେଇକିରି। ଆମର ଗୋଟିଏ ଭଙ୍ଗା ପାନ ବ୍ରଜ ଅଛି।
କ'ଣ ପାନବର? ତମେ ସେତେବେଳେ ମୋତେ କ'ଣ କହିଲ? ବେଟଲ ସାପ୍। ମୁଁ ଗୋଟେ ବୁଝିପାରିଲିନି। ମୁଁ ତ ଟିକେ ଯେଉଁ ମାନେ ଇଂଲିଶରେ ପ୍ରବୀଣ, ମୁଁ ଗୋଟେ ସାଙ୍ଗେ ସାଙ୍ଗେ ୱାର୍ଡ଼ ବୁକ୍ ଖେଳେଇଲି, ବେଟଲ ବେଟଲ ମାନେ କ'ଣ? ଦେଖିଲା ବେଳକୁ ପାନ। ପାନ ଦୋକାନୀ ଝିଅ, ତୁ ମୋ ସାଙ୍ଗେ କଥାବାର୍ତ୍ତା କରୁଛୁ।
କହିଦେଇଥିଲି। ତମେ ମତେ କଣ କହିଥିଲ?
କ'ଣ କହିଥିଲି?
ସଫ୍ଟୱେୟାର ଇଞ୍ଜିନିୟର। ଯୋଉ ସଫ୍ଟୱେୟାର ଆମେ ଜାଣିଲୁନୁ, ସଫ୍ଟୱେୟାର। ଦେଖିଲା ସଫ୍ଟ ମାନେ ହଉଛି କ'ଣ ନା ନରମ, ୱେୟାର ମାନେ ପିନ୍ଧା, ନରମ ହାଲକା ଜିନିଷ ପିନ୍ଧା। ଏଇଟା ମତେ ବୁଝେଇଲ। ବୁଝୁ ବୁଝୁ ନିଜ ବାପା ଦେଖିଲା ବେଳକୁ ଗୋଟେ ଭଙ୍ଗା ଟେଲର ଦୋକାନ କରିକିରି ବସିଛନ୍ତି। ସେ ପୁଣି ନୂଆ ପ୍ୟାଣ୍ଟ ସାର୍ଟ ତିଆରି କରିବେନି, କାହାର ଫାଟି ଯାଇଥିବ କାଖ, କାହାର ପ୍ୟାଣ୍ଟ ଚିରି ଯାଇଥିବ, ସେଇଆକୁ ସିଲେଇ କରିବ। ସେଇଥିରେ ମୋ ଭିଡ଼ିଓ ତମେ ଛାଡ଼ିଦେଲ।
ସେ ପାଜ୍ୟ କଥା କୁହନି, ତାପର କଥା ମନେ ପକେଇଲ।
କ'ଣ ତାପର କଥା?
ତାପରେ ମୋତେ ଭାଲେଣ୍ଟାଇନ୍ ଡେ ଦିନ ତମେ ମୋତେ ଗୋଟିଏ ଗୋଲାପ ଫୁଲ ଆଣିକି ଦେଇଛ।
ଆଉ କ'ଣ ଆଠଟା ଦେଇଥାନ୍ତି?
ସେଇ ଗୋଟାଏ ଗୋଲାପ ଫୁଲ ତମେ ଇନଭେଷ୍ଟ କରିଛ, ମାତ୍ର 10 ଟଙ୍କା କି 12 ଟଙ୍କା ପଡ଼ିଥିବ। ତାପରକୁ ବର୍ତ୍ତମାନ ସବୁ ମୁଁ ଦେଇ ଚାଲିଛି ତମକୁ।
କଣ ତମେ ଦେଇଛ ମତେ?
ତମେ ଗୋଲାପ ଫୁଲ
ଏଇ ଚେନ୍ଟା ଦେଇଛ ତ ନେଇଯାଅ, ଏ ଡୁପ୍ଲିକେଟ ଚେନ୍ ମୋର ଦରକାର ନାହିଁ।
ଦେଇଦେ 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 ଦେଇଦେ। ଚେନ୍ଟା ଦେଇଦେଲେ ହେଇଯିବ? ହଁ, ଯୋଉ ସ୍ପା କରିଥିଲ ଚୁଟି, ବିୟୁଟି ପାର୍ଲର ଯାଇକି ଯୋଉ ତମେ ଯୋଉ ଡେଲି ମୁଁ ଗଲାବେଳକୁ 3 କିଲୋ କାକୁଡ଼ି ନଦିକି ଶୋଇଥବ।
ତମେ ତ ନିଜେ
ସେ ପଇସା ତ ତମେ ଗୋଟାଏ ଖର୍ଚ୍ଚ କରୁନ। ଯାଇକି ରାତି ହେଲେ ବିୟର ପିଇବ, କହିବ ଧନ ଟିକେ ବିୟର ପିଇବାକୁ ଇଚ୍ଛା ହେଉଛି।
ତମେ ତ ମତେ ଶିଖେଇଲ ନା।
ମୁଁ ଶିଖେଇଲି?
ବିୟର ପିଇଦେ, ମୁଡ୍ ଆସିବ କଥାବାର୍ତ୍ତା ହେବା ପାଇଁ।
ମୁଡ୍ ଆସିବ?
ବିୟର କଣ ଜାଣିଥିଲି?
ନା, ଜମା କଣ ଜାଣିଥିଲ କି?
ମୋର ଚୁଟି ଝାମ୍ପୁରି କରିକି ବୁଲୁଥିଲି। ତମେ କହିଲ ଚୁଟି ସ୍ପା କରିଦବା, ସିଧା ସିଧା ହେଇଯିବ। ଟେଡିକ୍ୟୁର, ମେନିକ୍ୟୁର, ପାର୍ଲରରେ ମତେ ଘଣ୍ଟା ଘଣ୍ଟା ସେଠି ବସେଇକିରି ସବୁ ଜିନିଷ ତମେ ମତେ କରେଇଲ। ମୋ ଦେହରେ ରୁମ ଥିଲା, ମତେ ଭଲ ଲାଗୁଥିଲା ସବୁ, ଗୋଟେ ବ୍ଲେଡ ଲଗେଇକି ସେ ଚାଞ୍ଚିକିରି।
ବ୍ଲେଡ ଲଗାଇ ଯୋଉ ବିୟର ପିଇଲୁ, ବାନ୍ତି କରିକି ମତେ ଆଣେ ଦେ। ବେଶୀ କଥାବାର୍ତ୍ତା କରୁଛୁ। ଗାଁରେ ବାହାରୁ ନଥିବ ସନ୍ଧ୍ୟାବେଳେ, ଏଠି କହିବ ଗୋଟେ ଡିସ୍କୋ ଯିବା।
ଡିସ୍କୋ ତମେ ମତେ ଆଗେ ନେଇଥିଲ ନା ମୁଁ ଯାଇଥିଲି? ମୁଁ ତ ଫାଷ୍ଟ ଯୋଉଦିନ ଯାଇଥିଲି, ଚାରି ଚକା ମେଲେଇକିରି କାଚି ହେଇକିରି ପଡିଲି ସେ ଫ୍ଲୋର ଭିତରେ। ତାପରେ ତମେ ମତେ ଆସ୍ତେ ଆସ୍ତେ ଶିଖେଇଲ।
ନାଚିଲା ଏମିତି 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 ହଉଛି, ଯେମିତି ଗାଁ ଅଷ୍ଟପ୍ରହରୀରେ ନାଚୁଛି, ନଗର କୀର୍ତ୍ତନ କରୁଛି। ହଁ।
ମୁଁ ମୋର ଯେମିତି ଶିଖିଥିଲି ସେମିତି ନାଚୁଥିଲି। ତାପରେ ତମେ କଣ କଲ?
ମଝିରେ ଚାଲିଥିଲୁ, ସବୁ ଝିଅ ଅଣ୍ଟାକୁ ପେଟକୁ ଧରି ନାଚନ୍ତି, ଇଏ ତାର ପୁଚି ଖେଳିଲା। ଏଇଟା କ'ଣ କୁଆଁର ପୁନେଇ?
ମୋର ହେଲାନି, ଆଉ ମୁଁ କଣ କରିଥାନ୍ତି ଯେ?
ତ୍ରିଭୁବନକୁ କ'ଣ କହିଲୁ? କ'ଣ କହିଲୁ? ମତେ ଛେନାପୋଡ଼ ଖାଇବି ଦିଅ, ମତେ ଗୁପଚୁପ ଆଣିକି ଦିଅ, ମତେ ସିନେମା ନିଅ। ତ ବୁନିଆଦରେ কোনো ସିନେମା ଦେଖୁଥିଲୁ ହଲରେ? ମୁଁ ତ ମାନେ ଚୁଟି ସ୍ପା କରିବି, ଅଲଗା ପିଲା ସେ ଚୁଟିକି ଧରି କିସ୍ ଦେବେ। ମୁଁ ତ ଗାଲରେ କାକୁଡ଼ି ଲଗେଇ, ଇଏ ଲଗେଇକି, ତତେ ଫେସ୍ ୱାଶ୍ କରିକି, ଗାଲରୁ ପୁରା ତେଲ ବାହାର କରି, ତତେ ମାନେ ଗ୍ଲେଜ୍ ବାହାର କରିବି, ଅଲଗା ପିଲା ସେଠି ଚୁମା ଦେବେ। ନାଇଁ, ମୁଁ ବେକରେ ଟାଟୋ କରିବି, ଅଲଗା ପିଲା ତାକୁ ଧରି କଚ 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 କରିବେ। ତୁ ଭାରି ଚାଲାକି ଆଉ କ'ଣ। ହୁଁ, ମୁଁ ଡ୍ରେସ୍ ଦେବି, ଅଲଗା ଟୋକାକୁ ପିନ୍ଧିକି ଦେଖା କରିବାକୁ ଯିବୁ।
ଆଉ କଣ, ତମେ ଡ୍ରେସ୍ ଯୋଉଟା ଦେଇଥିଲ, ଖାଲି ତ ତମକୁ ଦେଖା କରିଥାନ୍ତି, ଅଲଗା ପିଲା ବେଳକୁ ଶାଢୀ ପିନ୍ଧିକି ଯାଇଥାନ୍ତି। ଆଉ କଣ କେହି କିଛି ଦେଇନାହାନ୍ତି କି?
କାହିଁକି ମ? ମୁଁ ଲଗେଇବି ଗଛ, ଅଲଗା ଲୋକ ଖାଇବେ ଫଳ। ଖାଲି ସେତିକି ନୁହଁ ତ।
ଏବେ ତ ଗଛ ମରିଗଲା, ଫଳ ଖାଉଥା।
ଗାଁରୁ ଆସିଲା ବେଳେ ତୁ ମୁହଁ ଦେଖିଥିଲୁ? ତୋ ମୁହଁ ଦେଖିଲୁ? ତୋ ମୁହଁରେ ଯେତିକି ବ୍ରଣ ଥିଲା, ମାନେ ଗୋଟେ ରଗଡ଼ା ମାଙ୍କଡ଼ ପଥର ଘଷିଲେ ତୋ ମୁହଁ ଛିଣ୍ଡି ପଳେଇଥାନ୍ତା। ମାନେ ଆସିଲା ବେଳକୁ ଗାଁର କୁଣ୍ଡାଖିଆ ଚଢ଼େଇଥିଲୁ, ଏଠି ଆସିକି ତତେ ମୁଁ ବୁଲବୁଲ ଚଢ଼େଇ କଲି। ତୁ ଦେଖିଲା ବେଳକୁ ମୋ ବିଲେଇ ମତେ ମିଆଉ ନା, ଛଇ ଚଢ଼େଇ ଦେବି ଜାଣିନୁ।
ତମେ ଏତେ କଥା କୁହନି, ତମ ଛଇ ବି ମୁଁ ଛଡେଇ ଦେବି।
କ'ଣ କରିବୁ?
କଣ କରିବି? ମୁଁ ଗୋଟେ ଭିଡିଓ ରଖିଛି।
ଭିଡିଓ ଛାଡୁନୁ, ଛାଡ଼ ଛାଡ଼।
ଛାଡେ।
କିନ୍ତୁ ତମ ମାନଙ୍କର କ'ଣ ଭୁଲ ନୁହଁ?
କଣ ଭୁଲ ଆମର?
କାଁ?
କଣ ଭୁଲ?
ଗାଁରୁ ଯେତେବେଳେ ଆସିବ ନୂଆ ନୂଆ କଲେଜ, ସେତେବେଳେ ପୁରା ସାଧା ସିଧା, ପୁରା ମାନେ ଅତି ଭଦ୍ର ଝିଅ ଭଳିଆ ଗୋଟେ ଖଣ୍ଡିଆ ବ୍ୟାଗ୍ ଧରିକି ଓହ୍ଲେଇକି ଆସିବ, ଯେମିତି ସୁରାଟରୁ ଫେରିଲ କି ଆଉ। ଠିକ୍ ଯେତେବେଳେ ମାସେ ଖଣ୍ଡେ ଯିବ, ତାପରକୁ ତମ ଡେଣା ଟିକେ ଟିକେ ନାଗିବ, ଅନା ଅନିରେ ଗୋଟା ଗୋଟା ଲଭ୍ ତମର ଭିତରେ ଚାଲିବ। ତାପରକୁ ଯେତେବେଳେ ଲଭ୍ ଆଗେଇ ଯିବ, ସେଇଠୁ ହଷ୍ଟେଲ ତମର ହେଇଯାଇଥିବ। ହଷ୍ଟେଲରେ ଅସୁବିଧା ହେବ, କୁଆଡ଼େ ବାହାରକୁ ତମେ ଦେଖା କରିବାକୁ ଯାଇପାରିବନି। ରବିବାରିଆ କେତେବେଳେ ଘଣ୍ଟାଏ ପାଇଁ ଯିବ, ତା ସେଥିରେ ପୁଣି ତମର ୱାଚମ୍ୟାନ୍ ଯିବ ତମ ସାଙ୍ଗରେ, ନହେଲେ ତମେ ଯାଇପାରିବନି। ହଁ, ସେଥିପାଇଁ ତମେ ବାହାରେ ମେସ୍ କରିକି ରହିବ ଘର ଭଡ଼ା ନେଇକି। ତାପରେ ସବୁ ଟୋକାଙ୍କ ସାଙ୍ଗରେ ବୁଲିବ, ପୁରୀ ଯିବ, ଏଠିକି ଯିବ, ସି ବିଚ୍ ଯିବ, ଏ ଦୀଘା ଯିବ। ମିଛରେ ଖାଲି ମାନେ ଠାକୁରଙ୍କ ବୁଲିବା ନାଁରେ ତମେ ଦେଖିଲା ବେଳକୁ ଅଲଗା ତମର ନୀଳା ଚଲେଇବ।
ମୁଁ ତ ସେମିତି କରେନି। ମୁଁ ଘରକୁ ଫୋନ କରିଦିଏ ଯେ ମୁଁ ସାଙ୍ଗ ଘରେ ରାତିରେ ରହୁଛି।
ଆଉ ସେ ସାଙ୍ଗଟା କିଏ? ସେ ସାଙ୍ଗଟା ଝିଅ ସାଙ୍ଗ ନା ପୁଅ ସାଙ୍ଗ କି କୋଉ ସାଙ୍ଗ କିଏ ଜାଣିଛି?
ତମର ସାଙ୍ଗରେ ଯେତେବେଳେ ମୁଁ କହିଲି, ତମେ ମତେ ଏ କଥା କହିଲ, ମିଛ କଥା କହିବା ପାଇଁ।
ମୁଁ ତୋର ବହୁ ପରେ ଆଇଲି ବେ, ମୁଁ ଜାଣିଛି 117 ନମ୍ବର ମୁଁ ତୋର।
ତମ ଆଗରୁ ତ ମାତ୍ର ତିନି ଜଣ ଆସିଥିଲେ ଆଉ ସେମାନେ ସାଇଡରେ ଥିଲେ, ଖାଲି କଥାବାର୍ତ୍ତା କରୁ।
ଆଉ ଏଇ ସବୁ କୁଆଡ଼େ ଗଲେ? କଥାବାର୍ତ୍ତା କରୁଥିଲେ। ତ୍ରିଭୁବନକୁ କ'ଣ କହିଲୁ? କ'ଣ କହିଲୁ? ମତେ ଛେନାପୋଡ଼ ଖାଇବି ଦିଅ, ମତେ ଗୁପଚୁପ ଆଣିକି ଦିଅ, ମତେ ସିନେମା ନିଅ। ତ ବୁନିଆଦରେ কোনো ସିନେମା ଦେଖୁଥିଲୁ ହଲରେ?
ସେମିତି କଣ ଗାଳି ଦଉଛ ବୁନିଆଦ ଫୁନିଆଦ କହିକିରି?
ଏଇଠି ଷ୍ଟୁପିଡ।
ରାସ୍କାଲ, ଷ୍ଟୁପିଡ। ହଁ।
ବେଶୀ କଥାବାର୍ତ୍ତା ତୁ କରୁଛୁ।
ବୁନିଆଦ କଣ? ମୋ ବୁନିଆଦ କଣ ତମେ କହୁଛ?
ଆଁ?
ତମେ କଣ ତମ ବୁନିଆଦରେ ତମେ କେବେ ଆସିଥିଲ, ଏମିତି ଝିଅଙ୍କୁ ଦେଖିଥିଲ, ବୁଲେଇଥିଲ?
ମତେ ଥରେ କହିଲୁ ଡାଇମଣ୍ଡର ମୁଦି ଦିଅ। ଡାଇମଣ୍ଡ ଦେଖିଥିଲୁ କୋଉନ? ଇମିଟେସନ ପିନ୍ଧିଦବୁ 3 ଟଙ୍କିଆ।
ଏବେ ଦେଇଛ ଡାଇମଣ୍ଡର ମୁଦି।
ଏଇଟା ଡାଇମଣ୍ଡ।
ତାକୁ ଦେଖେଇଲା ବେଳକୁ କହୁଛି 30 ଟଙ୍କା, ତମେ କହୁଥିଲ 30,000 ବୋଲିକିରି।
ଆଚ୍ଛା, ତୁ ଲାଷ୍ଟ ଥର କେବେ ମୋବାଇଲ ରିଚାର୍ଜ କରିଥିଲୁ କହିଲୁ?
ମୋର ମୋବାଇଲ ମୋର ଆଉ ମନେ ନାହିଁ ଟେନସନରେ।
ମନେ ନାହିଁ? ତୁ କୋଉନ ରିଚାର୍ଜ କରୁ କି? ସବୁବେଳେ ପାଇଁ ମୁଁ ରିଚାର୍ଜ କରେ, 500 ଟଙ୍କା, 600 ଟଙ୍କା। ତାପରେ କହିବୁ ଧନ ଗୋଟେ ନେଟ୍ ପ୍ୟାକ୍ ପକେଇ ଦିଅ।
ସବୁବେଳେ ତ ରିଚାର୍ଜ କରି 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 ଏମିତି ଡିସଚାର୍ଜ କରିଦେଲେ ଯେ ମୁଁ ରିଚାର୍ଜ କରିବାର ମୂଲ୍ୟ କିଛି ରହିଲାନି।
ତୋ ଚାର୍ଜ ସରେଇ ଦେବି, ତୋ ବ୍ୟାଟେରୀ ଲୋ କରିଦେବି, ବ୍ୟସ୍ତ କାହିଁ ହଉଛୁ?
ମୁଁ କଣ ଛାଡ଼ିଦେବି ନା କଣ?
ବାପା ମା ପଇସା ଦେଉଛନ୍ତି ପାଠ ପଢିବାକୁ, ଏଠି ଆସିକି ଏଇ ନାଟ କରୁଛ।
ତମ
120 ଟଙ୍କାକୁ ଧରି ଥେଇ ଥେଇ ହଉଛ। ସେମାନେ କେତେ କଷ୍ଟରେ ଗାଁରୁ ପଇସା ପଠଉଛନ୍ତି। ଆଗେ ନିଜର ଭବିଷ୍ୟତ, ନିଜେ କେମିତି ଚାକିରି ବାକିରି କରିବ। ଆରେ ଜଣକୁ ଲଭ୍ କର, ଜଣକୁ ଲଭ୍ କରି ବାହା ହେଇକି ଶାନ୍ତିରେ ରୁହ। ଆଁ, ଆକୁ ଲଭ୍ କରିବ, ତା ସାଙ୍ଗରେ ଛାତ ଉପରେ ଗପିବ, ଆ ସାଙ୍ଗରେ ପାର୍କରେ ଗପିବ, ତା ସାଙ୍ଗରେ ଯିବ ବୁଲିବାକୁ ସି ବିଚ୍, ଆ ପଛରେ ବାଇକ୍ରେ ବସି ଗୁପଚୁପ ଖାଇଲାଣି, ସେଠି ପାର୍କରେ ଯାଇ ସନ୍ଧ୍ୟାବେଳେ ବସିଲଣି, ମଣ୍ଟୁକୁ ଡାକିଥିବ ଏ ପାର୍କ, କୁନାକୁ ଡାକିଥିବ ସେ ପାର୍କ, ଗୋଟେ ନାଟ ନଗେଇଛ।
ତମେ କୋଉ ଭଲ କି? ହେଁ, ତମେ ବା ଆସିକି ଡାହାଳ କୁକୁର ଭଳିଆ ଆଗେ ବୁଲିବ ବାଇକ୍ ଧରିକିରି। ହେଁ, ପଛ ଟେକା ବାଇକ୍, ହାଡ଼ ଚାରିଖଣ୍ଡ ଯାହା ଦେହରେ ଥିବ ବି ସେ ତମ ପିଠି ଉପରେ ନଦୀ ହେଇକି ରହିବ। ତାପରେ ଆସ୍ତେ ଆସ୍ତେ କିରି ଚିକଣିଆ କଥା କହିକିରି ପଟେଇକିରି ଏଇଟା ଦେବି, ସେଇଟା ଦେବି, ତମେ ଏଇଟା କର, ସେଇଟା କର, ଏମିତି ଡ୍ରେସ୍ ପିନ୍ଧ, ସେମିତି ଡ୍ରେସ୍ ପିନ୍ଧ, ଚୁଟି ସିଧା କର, ଦେହରୁ ରୁମ ଉପାର, ସ୍ପା କର, ଅମ କର, ଢମ କର, ଏସବୁ କଥା ତ ତମେ ନିଜେ ଶିଖେଇବ। ଯୁଗ ବଦଳି ଗଲାଣି, ଏବେ ପୁଅ ଝିଅ ସବୁ ସମାନ।
ତମେ ଯେମିତି ଆମକୁ ବ୍ଲାକମେଲ କରୁଛ, ଆମେ ବି ତମକୁ ସେମିତି ବ୍ଲାକମେଲ କରିବୁ। ତମର ସବୁ ଯାହା ଯାହା ଡିମାଣ୍ଡ, ତାକୁ ଆମେ କେମିତି ପୂରଣ କରିବୁ? ଆମେ ଗରିବ ଚାଷୀ ମୂଲିଆ ଝିଅ, ଗାଁ ଗହଳିରୁ ଆସିଛୁ ପାଠ ପଢିବା ପାଇଁ। ସହର ଚାକଚକ୍ୟ ଭିତରେ ତମର ଯାହା ସବୁ ଡିମାଣ୍ଡ, ତାକୁ କେମିତି ଆମେ ପୂରଣ କରିବୁ? ଆମେ ତ 1000 1500 ଟଙ୍କା ଘରୁ ଆଣିଛୁ ଏଠି ଖାଇ ପିଇକିରି କେମିତି ପାଠ ପଢିବା ପାଇଁ। ତମର ତ ଦୁନିଆ ଡିମାଣ୍ଡ, ଏଇଟା କର, ସେଇଟା କର, ଏମିତି ଡ୍ରେସ୍ ପିନ୍ଧ, ସେମିତି ଚୁଟି କାଟ, ସେମିତି ଲିପଷ୍ଟିକ୍ ଲଗାଅ, ଏମିତି ଡିଓ ପକାଅ, ସେମିତି ବଡି ସ୍ପ୍ରେ ପକାଅ। ସେସବୁ ପୂରଣ କରିବା ପାଇଁ ତମେ ଆମକୁ ଦେଲ। ତାପରେ ତମ ସହିତ ଆମେ ବୁଲିଲୁ। ତମର ଟାର୍ଗେଟ ରହିଲା କେମିତି ହୋଟେଲ ରୁମ୍ ଭିତରକୁ ନେଇକିରି ଆମର ସର୍ବସ୍ୱ ଲୁଟିବ। ତାପରେ ଗୋଟେ ଭିଡ଼ିଓ କରିଦେଲା ପରେ ସେଇଟା ହେଇଗଲା ତମ ପାଇଁ ଅସ୍ତ୍ର। ସେଇଆକୁ ଦେଖେଇକିରି ଧମକେଇବ, ଏଇଟା ମୁଁ ଛାଡ଼ିଦେବି, ଏଇଟା କର, ସେଇଠିକି ଚାଲ, ନହେଲେ ମୁଁ ଛାଡ଼ିଦେବି, ଏଇଟା ନ କଲେ ମୁଁ ଏଇଠି ଦେଖେଇଦେବି, ତମ ଘରେ ଦେଇଦେବି। ତାପରେ ତ ତମ ପାଖରେ ଆମେ ରହିଗଲୁ ଯେମିତି ପାଳିତ କୁକୁର ଭଳିଆ, ତମ କଥା ମାନିଲୁ। ତାପରେ ଠିକ ମୌକା ଦେଖିକିରି ଧୋକା ଦେଇଦେଲ। ତମେ ଅନ୍ୟ ଚଢ଼େଇ ସନ୍ଧାନରେ ଚାଲିଲ। ଆମକୁ ତ ଥରେ ଅଭ୍ୟାସ କରେଇଦେଲ। ଶାଗ ପଖାଳ ଖାଇବା ପିଲାକୁ ତମେ ଚିକେନ ମଟନ ଖୁଆଇଦେଲ, ଫାଇଭ ଷ୍ଟାର ହୋଟେଲକୁ ନେଇଗଲ, ଫାଷ୍ଟ ଫୁଡ କ'ଣ ଜାଣିଥିଲୁ ତାକୁ ଖୁଆଇଦେଲ। ତାପରେ ଆମେ ବାଧ୍ୟ ହେଲୁ, ଅଭ୍ୟାସରେ ପଡ଼ିଗଲୁ ଆଉ ଜଣକୁ ଶିକାର କରିବା ପାଇଁ। ତମେ କ'ଣ ଏକା ଶିକାର କରିବ? ଆମକୁ କ'ଣ ଶିକାର କରି ଆସିନି? ଆମେ ବି ତମରି ଅଭ୍ୟାସରେ ପଡ଼ି ଅଭ୍ୟାସ ହେଲୁ। ଆମେ ଖୋଜି ବୁଲିଲୁ ଅନ୍ୟ ଏକ ପୁଅକୁ, ବାଧ୍ୟ ହେଇକି ତା ପାଖରୁ ପଇସା ଆଣିଲୁ, ତାକୁ ଲୁଟିଲୁ। ତମେ ଆମକୁ ଲୁଟିଲ ଏବଂ ଲୁଟିବାଟା ଶିଖେଇ ଦେଇଗଲ।
ପୁରା ଗଜନୀ ସିନେମାରେ ଯେମିତି ସେ ସବୁ ଗୋଟା ଗୋଟା ଯୋଉ ସ୍କେଚରେ ରାଉଣ୍ଡ ମାରିକି ମର୍ଡର କରେ, ତମେ ସେମିତି ଗୋଟା ଗୋଟା ରାଉଣ୍ଡ ମାରିକି ଗୋଟାଟା ଟୋକାକୁ ଫସେଇ ଚାଲିବ।
ଆଉ ତମେ ଫସେଇବାଟା ଆମକୁ ଶିଖେଇଛ। ତମେ ଖାଲି ଫସେଇବ, ତମେ ପୁରୁଷ, ତମେ ପୁଅ, ଆମେ ଆଉ ଫସେଇ ପାରିବୁନି। ଶୁଣ, ଯୁଗ ବଦଳି ଗଲାଣି, ଏବେ ପୁଅ ଝିଅ ସବୁ ସମାନ। ତମେ ଯେମିତି ଆମକୁ ବ୍ଲାକମେଲ କରୁଛ, ଆମେ ବି ତମକୁ ସେମିତି ବ୍ଲାକମେଲ କରିବୁ। ହେଲା,
ନାଇଁ ନାଇଁ, ବର୍ତ୍ତମାନ ଯୋଉ ତମର ମହିଳା କମିଶନରେଟ୍ ହେଇଗଲା, ତମେ ଆମକୁ ଧମକଉଛ ଯେ ପୁଅ ପିଲାଙ୍କୁ ଆମେ ଭିତରେ ପୁରେଇ ଦେବୁ, ଭିତରେ ପୁରେଇ ଦେବୁ। କିନ୍ତୁ ପ୍ରକୃତରେ ଯଦି ଆମ ପୁରୁଷ କମିଶନରେଟ୍ ହବ, ତମ ଛଇ ଛାଡ଼ିଯିବ। ଯୋଉଦିନ ହବ ଠିକ ଛଇ ଛାଡ଼ିଯିବ ମ, ଅନେଇଥାଅ ଖାଲି।
ପୁରୁଷ କମିଶନ ହେଲେ ବି ମହିଳାଙ୍କର କିଛି କରିପାରିବା କଥା ନୁହଁ।
ହଁ, ଭୁଲ କିନ୍ତୁ ତମର ଥବ, କିନ୍ତୁ ଯେହେତୁ ମାନେ ଆମର ଲରେ ସବୁ ହେଇଯାଇଛି, ଝିଅଙ୍କୁ ଅନେଇଲେ ଏଇଆ, ଟଚ୍ କଲେ ଏଇଆ, ଇଏ କଲେ ଏଇଆ, କିନ୍ତୁ 80% ଭୁଲ ଥବ ତମର, ତମ ଆଡ଼କୁ କିଛି ଭୁଲ ଯିବନି, ସବୁ ଭୁଲ ଆମର ଯିବ।
ହଁ, ନା ତମର ଆସିଗଲା ମଉସା ଆସିଗଲା, ଏଇଠି ଧରା ପଡିବୁ ଯେ ଏଇଠୁ କେମିତି ଯିବୁ ମୁଁ ଦେଖିବିନି।
ସବୁ ଫୋନ ଆଇଲା।
ଏମିତି ତ ମୋ ଇଜ୍ଜତ ଯାଇଛି, ମୋ ମହତ ଯାଇଛି, ତୋତେ ତ ବାନ୍ଧିକିରି ନେଇକି ଥାନାରେ ବାଡେଇବ। ସେ ବଞ୍ଚେଇ ଦେବି, କଣ ପାଇଁ ବଞ୍ଚେଇବି?
ମତେ ବଞ୍ଚେଇ ଦେ, ମତେ ରିକ୍ୱେଷ୍ଟ କରୁଛି, ଏଇ ଥରଟା କ୍ଷମା କରିଦେ, କ୍ଷମା କରିଦେ।
ହଲି ପାରିବୁନି ଏଠୁ। ହେଲା, ଚ୍ୟାନେଲରେ କୁହାହେଇଛି, ଚାରିଆଡେ ଜଗିଛନ୍ତି।
ନାଇଁ, କ୍ଷମା କରିଦେ ମତେ, କ୍ଷମା।
କ୍ଷମା ଆଉ କ୍ଷମା ନାହିଁ, ବହୁତ କ୍ଷମା କରିଛି। ଧନ ଗେଲୁ, କି ଚିକଣିଆ କଥା। ଏବେ କାହିଁକି ଏମିତି ମୁହଁ ଫାଟି ଯାଉଛି ମା?
ନାଇଁ, ମୁଁ ପ୍ରକୃତରେ ବୁଝିପାରୁଛି ଯେ ପ୍ରକୃତରେ ଏଗୁଡ଼ା ଭିଡ଼ିଓ କରିବା କଥା ନୁହଁ, ମୋର ଏଇଟା ନଥିଲା।
ନା, ଭିଡ଼ିଓ କରିବା କଥା ନୁହଁ। ସେତେବେଳେ ସେ କ୍ୟାମେରା ଟିକେ ରହିଛି, ଆମେ ପରେ ଟିକେ ଦେଖିବା, ମୁଁ ଦେଖିକିରି ଡିଲିଟ୍ କରିଦେବି।
ନାଇଁ ନାଇଁ, ପ୍ରକୃତରେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ସେମାନେ ଏମିତି ଭିଡ଼ିଓ କରିବା ଉଚିତ ନୁହଁ। ମୁଁ ସତ କଥା କହୁଛି, ଯେ ତମେ ନିଜ ଘରେ କିଏ ଦେଖିବ ଖରାପ ଭାବିବନି, ତେଣୁ ଏଗୁଡ଼ା କାହିଁ ଭିଡ଼ିଓ କରିବ?
ଓହୋ, କି ବୁଦ୍ଧି!
ହଁ ଚଞ୍ଚ, ହେଁ
କଣ ହେଲା?
ଚଞ୍ଚ ଆରେଷ୍ଟ।
ହ୍ୟାଲୋ, ହଁ ସୁଜାତା, କଣ କହୁଛ? ମାଇ ଗଡ୍, ଯାହା ହଉ ମତେ ଟିକେ ଭଲ ଲାଗିଲା।
କ'ଣ ହେଲା କ'ଣ?
ଆମ ବ୍ୟାଚର ସବୁ ପିଲାଙ୍କର ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି।
ହେ ଭଗବାନ, ତମକୁ ଭଲ ଲାଗୁଛି, ତମକୁ ଖୁସି ଲାଗୁଛି?
କଣ ଅସୁବିଧା? ଗୁଳିଆ ହେଇଗଲା କଥାଟା ନା?
ଏଇ ସବୁ ଛୋଟ ଛୋଟ ଭୁଲ ଯୋଗୁଁ ତମେ ହଇରାଣ ହେଉଛ, ମୁଁ ହଇରାଣ ହେଉଛି, ସମସ୍ତେ ହଇରାଣ ହେଉଛନ୍ତି।
ଆଉ ତମର ଏଇସବୁ ଭୁଲ କରିବା ଉଚିତ ନୁହଁ। ସମସ୍ତେ ଆମଠାରୁ, ତମର ବି ଉଚିତ ନୁହଁ।
ତମର ବି ଉଚିତ ନୁହଁ, ତମର ବି ଉଚିତ ନୁହଁ, ତମର ଆଗେ ଭୁଲ ଥିଲା।
କହୁଛି ବା, ତମର ଉଚିତ ନୁହଁ। ସବୁ ଝିଅମାନଙ୍କୁ ମୁଁ ଏଇଠି କହୁଛି, ଏଭଳି ପୁରୁଷମାନଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ତାଙ୍କର ପ୍ରଲୋଭିତ କଥାରେ ପଡ଼ି, ତାଙ୍କର ଛୋଟ ଛୋଟ ଗିଫ୍ଟ କି ଦେଖି ତମ ନିଜର ଭବିଷ୍ୟତ, ନିଜର ସବୁକିଛି ଧ୍ୱଂସ କରିଦିଅନ୍ତୁ ନାହିଁ। ନିଜର ଗୋପନୀୟ ମୁହୂର୍ତ୍ତକୁ ସବୁବେଳେ ସତର୍କତା ସହିତ ରଖନ୍ତୁ ଏବଂ କେବେ ତାକୁ କାହାରି ସହିତ ସେୟାର କରନ୍ତୁ ନାହିଁ। ନିଜ ଭବିଷ୍ୟତ, ନିଜର ପରିବାର, ନିଜ ସମାଜ ପାଇଁ ନିଜେ କଳଙ୍କିତ ହୁଅନ୍ତୁ ନାହିଁ।
ସେ ଅତି ଭାଷଣ ଦେଲା, କିନ୍ତୁ କଥାଟା କୁହାଯାଏ ଜାନୁ ଏ ପରିବାର ଇଏ।
କଣଟା ତୁ ଜାଣିଛୁ ଅଧିକା କହିଲୁ?
ମୁଁ ଅନ୍ୟର ଉପକାର କରନ୍ତୁ, କାହାର ଅପକାର କରନ୍ତୁନି। ଆଉ ଏ ମୋବାଇଲ ନାମକ ରାକ୍ଷସଠୁ ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ, କାରଣ ଏଥିରେ ଭିଡ଼ିଓ ଚାଟ୍, ଅଡ଼ିଓ ଚାଟ୍ ଏବଂ ଖାଲି ଆମର ଯେଉଁ ଚାଟ୍, ଏ ତିନିଟା ଚାଟ୍ ମିଶିଗଲେ ଆପଣଙ୍କ ଜୀବନ ହେଇଯାଉଛି ଚାଟ୍। ତେଣୁ ଏ ଚାଟ୍ଠୁ ଆପଣମାନେ ଦୂରେଇ ରୁହନ୍ତୁ, ଏ ମୋବାଇଲଠୁ ସବୁଠୁ ଦୂରେଇ ରୁହନ୍ତୁ। ନହେଲେ କେତେବେଳେ ଆପଣଙ୍କର ବୈବାହିକ ଜୀବନରେ ବିଚ୍ଛେଦ ଆସିବ, କେତେବେଳେ ସାଧାରଣ ଜୀବନରେ ବିଚ୍ଛେଦ ଆସିବ, କେତେବେଳେ ବାପା ମାଆଙ୍କ ଠାରୁ ବିଚ୍ଛେଦ ଆସିବ, କେତେବେଳେ ଭାଇ ଭଉଣୀ ଭିତରେ ବିଚ୍ଛେଦ ଆସିବ, କେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ଆସିବ। ତେଣୁ କାହାର ପରିବାର, କାହାର ଘର ଏଇ ମୋବାଇଲଟି ଯୋଗୁଁ ଭାଙ୍ଗି ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ ମୋବାଇଲଠୁ ଦୂରେଇ ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୁଁ ଆଜିଠାରୁ ମୋବାଇଲ ଧରିବି ନାହିଁ।
ଶୁଣ, ଶେଷ ସମୟ ପାଇଁ ଗୋଟିଏ କଥା କହିବି, ଆସୁନା ଗୋଟେ ସେଲ୍ଫି ଖାଲି ତମର ମୋର ନେବା।
ପୁଣି?
ହଁ।
ଆସ।
ଲୋକ ନକଲି କଥା ଅସଲି।
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
TVS Apache Series RTR now in matte red.